ଜାଗ୍ରତ ଖଣ୍ଡପଡ଼ା ଦିବସ 2022 ପାଳନ ଅବସରରେ ସ୍ମୃତିରେ ଅରୁଣ। ସେପ୍ଟେମ୍ବର 12, ନୟାଗଡ଼ ଜିଲ୍ଲା ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତ ମାଟି ଖଣ୍ଡପଡ଼ା ସହର ଚଳଚଞ୍ଚଳ। ସ୍ୱର୍ଗତ ଜନପ୍ରିୟ ନେତା ଅରୁଣ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ। ଅରୁଣ ପଟ୍ଟନାୟକ ସ୍ମୃତି ପରିଷଦ ତରଫରୁ ଏହି ଦିନକୁ ଜାଗ୍ରତ ଖଣ୍ଡପଡ଼ା ଦିବସ ଭାବେ ପାଳନ କରାଯାଇଥାଏ। ଏହି ଅବସରରେ ପ୍ରାତଃ ସମୟରେ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ପ୍ରଭାତ ଫେରି କରାଯାଇଥିଲା। ସେହିପରି ଖଣ୍ଡପଡ଼ା ଉପକାରାଗାରର ଅନ୍ତେବାସୀ ଓ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଖଣ୍ଡପଡ଼ା ସହରର ରଥଗଡ଼ା ଛକ, ଖଣ୍ଡପଡ଼ା ବଜାର, ମହିଳା ମହାବିଦ୍ୟାଳୟ ଆଦି ସ୍ଥାନରେ ଥିବା ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପୂର୍ବାହ୍ନରେ ଖଣ୍ଡପଡ଼ା ସହରରେ ଥିବା ପଠାଣି ସାମନ୍ତ କଲ୍ୟାଣ ମଣ୍ଡପ ପରିସରରେ ଜାଗ୍ରତ ଖଣ୍ଡପଡ଼ା ଦିବସ ପାଳିତ ହୋଇଥିଲା। ଆୟୋଜିତ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ଅଧିବକ୍ତା ଭିକାରୀ ଚରଣ ଦାସ, ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ନାରାୟଣ ମହାନ୍ତି, ସମାଜସେବୀ କୈଳାସ ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ଏହି ସଭାରେ ସଂଯୋଜନା କରିଥିବା ସମୟରେ ସ୍ମୃତି ପରିଷଦ ସମ୍ପାଦକ ବିନାୟକ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅରୁଣ ବାବୁ ସାମ୍ୟବାଦ ଚିନ୍ତାଧାରାରୁ ଆସିଥିଲେ। ସେ ଜଣେ ଭଲ ଛାତ୍ର ନେତା ଥିଲେ। ସ୍ୱର୍ଗତ ଅରୁଣ ବାବୁ ଧର୍ମପତ୍ନୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ଏବଂ ପୁତ୍ର ଅନୁଭବ ପଟ୍ଟନାୟକ ବିଧାୟକଙ୍କ ସହିତ ମୁଁ ବିଧାନସଭାରେ ବିଧାୟକ ରହି ଆସିଛି, ମନ୍ତ୍ରୀ ଅଶ୍ୱିନୀ ପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ତେବେ ମନ୍ତ୍ରୀ ପ୍ରଥମେ ଏହି ବକ୍ତବ୍ୟ ଦେବା ପୂର୍ବରୁ ପଠାଣି ସାମନ୍ତଙ୍କୁ ମନେ ପକାଇଲେ ଏବଂ ଖଣ୍ଡପଡ଼ା ମାଟିକୁ ମଞ୍ଚ ଉପରୁ ହଜାର ହଜାର ଜନସାଧାରଣଙ୍କ ଉପସ୍ଥିତିରେ ପ୍ରଣାମ ଜଣାଇଲେ। ସେହିପରି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶଶିଭୂଷଣ ବେହେରା ତାଙ୍କ ବକ୍ତବ୍ୟରେ ଅରୁଣ ବାବୁଙ୍କୁ ଝଡ଼ର ଇଗଲ ବୋଲି କହିଥିଲେ। ଅରୁଣ ଥିଲେ ସାଲିସବିହୀନ ରାଜନେତା। 25 ବର୍ଷ ପରେ ବି ପ୍ରିୟ ନେତା ସ୍ୱର୍ଗତ ଅରୁଣଙ୍କୁ ଭୁଲି ନାହାନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳବାସୀ ଜନତା। ମଞ୍ଚ ଉପରୁ ହଜାର ହଜାର ଉପସ୍ଥିତ ଜନତାଙ୍କୁ ଦେଖି ମଞ୍ଚାସୀନ ଅତିଥିମାନଙ୍କୁ ଆଚମ୍ବିତ କରିଥିବା କହିବା ସହ ଆହୁରି ମଧ୍ୟ କହିଥିଲେ, ଅରୁଣ ଅସ୍ତ ହୋଇଯାଇଥିଲେ ମଧ୍ୟ ଆଜି ବି ତାଙ୍କର ତେଜ ଉଜ୍ଜୀବିତ ରହିଛି। ମଞ୍ଚାସୀନ ଅତିଥିମାନଙ୍କ ଅଭିଭାଷଣ ପରେ ଅତିଥିମାନଙ୍କ ଦ୍ୱାରା ସ୍ମୃତିରେ ଅରୁଣ ପୁସ୍ତକକୁ ଉନ୍ମୋଚନ କରାଯାଇଥିଲା। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ଓ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ନେତୃମଣ୍ଡଳୀ, ଅରୁଣ ପ୍ରେମୀ ଜନତା, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ପୋଲିସ ପ୍ରଶାସନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ମୃତି ପରିଷଦ ସଭାପତି ବସନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିନାୟକ ସାହୁ, ସୁଶାନ୍ତ କୁମାର ମହାରଣା ଆଦି ସହଯୋଗ କରିଥିଲେ।
ଭାବରେ ସେମାନେ ଅରୁଣ ପଟ୍ଟନାୟକଙ୍କ ପ୍ରତି, ତାଙ୍କ ସ୍ତ୍ରୀଙ୍କ ପ୍ରତି, ତାଙ୍କ ପୁଅଙ୍କ ପ୍ରତି ଶ୍ରଦ୍ଧା ରଖିଛନ୍ତି ଏବଂ ସ୍ନେହ ରଖିଛନ୍ତି ଏବଂ ଯେଭଳି ଭାବରେ ଆଗାମୀ ଦିନ ପାଇଁ ସେମାନଙ୍କର ଏଇଭଳି ସ୍ମୃତି ଜରିଆରେ ସ୍ମୃତିଚାରଣ ରେଗୁଲାର ହେବ, ଏ ଭାବରେ ଯେଉଁ ସମର୍ଥନ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ପରିଚୟ ହୁଏ ମୋର ବିଧାନସଭାରେ ଆମେ ସେ ନିର୍ବାଚିତ ହେଲେ 90 ମସିହାରେ, ମୁଁ ବି 90 ମସିହାରେ ନିର୍ବାଚିତ ହୋଇ ଯାଇଛି ସେ ଜନତା ଦଳରେ। ତେଣୁ ଏଇ ମାତ୍ର ସମ୍ପର୍କ 5 ବର୍ଷ ପାଇଁ ସେ ତ ତାଙ୍କ ବିଷୟରେ ଅଧିକ ତାଙ୍କ ବ୍ୟକ୍ତିଗତ ଜୀବନ କି ରୁଚି କିମ୍ବା ଛାତ୍ର ଜୀବନରେ ଏତେ ଖବର ଜାଣିନାହିଁ। ଟିକେ ଟିକେ ଶୁଣିଛି, ଯାହା ସାମ୍ୟବାଦୀ ବିଚାରଧାରାରୁ ସେ ଆସିଛନ୍ତି ବୋଲି ଟିକେ ଟିକେ ଶୁଣିଛି।
ଆରେ ସିପାହୀ ଶଶିଭୂଷଣ ବେହେରାଙ୍କୁ ଦିଅ।
ପଚାର, ପଚାର, ପଚାର।
ଜଣେ ଜନପ୍ରିୟ ନେତା ହିସାବରେ କ'ଣ କହିବେ ଆପଣ?
ଅରୁଣ ପଟ୍ଟନାୟକ ଜନନେତା, ୟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଖାଲି ଖଣ୍ଡପଡ଼ା ନୁହେଁ, ସମଗ୍ର ରାଜ୍ୟରେ ତାଙ୍କର ଯେଉଁ ଯେଉଁଠି ପରିଚିତି ସବୁ ଅଛି, ସମସ୍ତେ ତାଙ୍କୁ ଜାଣିଛନ୍ତି। କଟକ ନଗରଠୁ ଆରମ୍ଭ କରି ଚାରିଆଡ଼େ ସେ ଜଣେ ବିଧାୟକ ଥିଲେ ଏବଂ ଦକ୍ଷ ନେତା ଥିଲେ। ସାମ୍ୟବାଦୀ ଦର୍ଶନକୁ ବିଚାର କରିକି ତାଙ୍କର କାର୍ଯ୍ୟକ୍ରମକୁ ସେ ଜନତା ଦଳରେ ଏମଏଲଏ ଥିଲେ ବିଜୁବାବୁ ନେତୃତ୍ୱରେ ଏବଂ ଦକ୍ଷତା ସହିତ ସେ 5 ବର୍ଷ ବିଧାୟକ ହିସାବରେ କାର୍ଯ୍ୟ କରିଛନ୍ତି।
ମୁଁ
ସେଇପାଇଁ ଖଣ୍ଡପଡ଼ାବାସୀଙ୍କର ଆଜି ଏତେ ସଂଖ୍ୟାରେ ଉପସ୍ଥିତି ଜଣାପଡ଼ୁଛି, ତାଙ୍କ ପଛରେ ଲୋକମାନେ ଆଜି ମଧ୍ୟ ଅମରାତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ସାର୍, ଆପଣ
ଜାଣିଥିବେ ଆପଣ ତାଙ୍କ ସହିତ।
ନିଶ୍ଚିତ ଭାବରେ ଇଏ ମୋ ପାଇଁ ଆଜି ଏକ ସ୍ମରଣୀୟ ଦିବସ। ବିଗତ 50 ବର୍ଷ ତଳୁ ତାଙ୍କ ସହିତ ରେଭେନ୍ସା ମହାବିଦ୍ୟାଳୟରୁ ସମ୍ପର୍କ, ଯଦିଓ ସେ ବୟସରେ ମୋଠୁ ବର୍ଷେ 2 ବର୍ଷ ବଡ଼, ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବି ବିଳମ୍ବରେ ବିଧାୟକ ହେଇଛନ୍ତି, ମୁଁ ବି ବିଳମ୍ବରେ ବିଧାୟକ, ମନ୍ତ୍ରୀ ଇତ୍ୟାଦି ଇତ୍ୟାଦି, ସାଂସଦ ହେଇଛି। କିନ୍ତୁ ଏ ଅଞ୍ଚଳର ଜନସାଧାରଣଙ୍କର ଅଭୂତପୂର୍ବ ଭଲ ପାଇବା, ତାଙ୍କର ବିୟୋଗର 26 ବର୍ଷ ପରେ ଏବଂ 27 ବର୍ଷ ପୂର୍ବରୁ ସେ ହେଇଥିଲେ ବିଧାୟକ, ଏ କିଛି କମ୍ କଥା ନୁହେଁ। ତେଣୁ ଏ ଅଞ୍ଚଳରେ ଏବେ ବି ପୂଜ୍ୟ ପୂଜା, ନେତୃତ୍ୱ ପ୍ରତି ସମ୍ମାନ ରହିଛି, ତାହା ଆଜିର ଉପସ୍ଥିତି ପ୍ରମାଣିତ କରୁଛି।
ଧନ୍ୟବାଦ।